ଗୁରୁ ଶିଶୁ ସମ୍ପର୍କ ଯୁଗ ଯୁଗରୁ ଏକ ଡୋରିରେ ବନ୍ଧା ହୋଇ ଆସିଛି। ଗୁରୁ ବିନା କିଏ ଆଗକୁ ଯାଇପାରେ ନାହିଁ। ସେଇ ଗୁରୁଙ୍କୁ ବିଦାୟ ଦେଇ ଭାବବିହ୍ୱଳ ହୋଇ କାନ୍ଦିଲେ ଜଣେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ଏମିତି ଏକ ଗୁରୁ ଶିଷ୍ୟ ସମ୍ପର୍କର ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର କୁମୁଲି ପଞ୍ଚାୟତର ଜାମଦରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟର ଶିକ୍ଷକ ନାରାୟଣ ଚନ୍ଦ୍ର ହାଲଦାର ଆଜି ଅବସର ନେବା ପରେ ବିଦ୍ୟାଳୟରୁ ବାହାରିବା ବେଳେ କୁନି କୁନି ଛାତ୍ରଛାତ୍ରୀ ତାଙ୍କୁ କୁଣ୍ଢେଇ ପକେଇ କାନ୍ଦିବାକୁ ଲାଗିଲେ। ଶିକ୍ଷକ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଧରି ଭାବବିହ୍ୱଳ ହୋଇ କାନ୍ଦି ତାଙ୍କୁ ବିଦାୟ ଦେଇଥିଲେ। ଜାମଦରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀତିଶ ରଞ୍ଜନ ବିଶ୍ୱାସ, ସିଆରସିସି ବିଚିତ୍ର ପଣ୍ଡାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ରହି ଶିକ୍ଷକଙ୍କୁ ଫୁଲମାଳ ପିନ୍ଧେଇ ଦୁଃଖର ସହିତ ଅବସରକାଳୀନ ବିଦାୟ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।